ସାଧାରଣତଃ ରୋହି, ଭାକୁର, ଇଲିଶି ଭଳି ସବୁ ମାଛ ବା ଜଳଚର ଜୀବ ବଞ୍ଚିବା ପାଇଁ ପାଣିର ଆବଶ୍ୟକତା କରିଥାନ୍ତି। ଆଉ ଏହି ଜଳଚର ଜୀବମାନଙ୍କୁ ପାଣିରୁ ବାହାର କରିବା ମାତ୍ରେ ସେମାନେ ମରିଯାଆନ୍ତି। ସେମାନଙ୍କ ଭିତରୁ ମାଛ ଏମିତି ଏକ ଜୀବ, ଯାହାକୁ ପାଣିରୁ ବାହାର କରିବାର କିଛି ସମୟ ପରେ ସେ ମରିଯାଏ। ଆପଣ ଅନେକ ପ୍ରକାର ମାଛ ଦେଖିଥିବେ ବା ଖାଇଥିବେ। କିଛି ଲୋକ ମାଛକୁ ଖାଦ୍ୟ ଭାବରେ ବ୍ୟବହାର କରୁଥିବା ବେଳେ ଆଉ କିଛି ଲୋକ ସୌକିନ ଭାବରେ ମାଛକୁ ଘରେ ଆକ୍ୱାରିୟମରେ ରଖିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଏମିତି ଏକ ମାଛ ଅଛି ଯାହାକୁ ପାଣିରୁ ବାହାର କରିବା ପରେ ବି ସେ ବଞ୍ଚିଥାଏ? ଦିନେ କି ଦୁଇ ଦିନ ନୁହେଁ, ବରଂ ମାସ ମାସ ଧରି ଏହି ମାଛ ବିନା ପାଣିରେ ବଞ୍ଚିଥାଏ। ହଁ, କଥାଟି ଏକଦମ ସତ। ଏହା ଏମିତି ଏକ ମାଛ ଯାହାକୁ ପାଣିରୁ ବାହାର କରିବା ପରେ ମଧ୍ୟ ସେ ଜୀବିତ ରହିଥାଏ। ଏମିତିକି ମାସ ମାସ ଧରି ବିନା ପାଣିରେ ସେ ବଞ୍ଚିପାରେ। ଏହି ମାଛର ନାଁ ହେଉଛି ହାଇପୋସ୍। ଏହାକୁ ଜମ୍ବି କ୍ୟାଟଫିସ୍ ମଧ୍ୟ କୁହାଯାଏ। କୁହାଯାଏ କି ଏହି ହାଇପୋସ୍ ବା ଜମ୍ବୁ କ୍ୟାଟଫିସ୍ ରହିଥିବା ସ୍ଥାନରେ ଯେବେ ପାଣି ଶୁଖିଯାଏ କିମ୍ବା ତାକୁ ପାଣିରୁ ବାହାର କରି ଦିଆଯାଏ, ତେବେ ଏହି ମାଛ ମରେ ନାହିଁ, ବରଂ ବହୁତ ଦିନ ଧରି ସେ ଲମ୍ବା ନିଦ୍ରାରେ ଶୋଇଯାଏ। ଆଉ ଏହି ସମୟରେ ସେ ବିନା ଖାଦ୍ୟ ଓ ପାଣିରେ ମଧ୍ୟ ଜୀବିତ ରୁହେ। ଏମିତିକି ମାସ ମାସ ଧରି ଏହି ମାଛ ସେମିତି ଶୋଇ ରହିଥାଏ, ଏହାର କୌଣସି କ୍ଷତି ହୋଇନଥାଏ। କିନ୍ତୁ ଏହା ଉପରେ ଯଦି ବୁନ୍ଦାଏ ପାଣି ପକାଯାଏ, ସେ ପୁଣି ଥରେ ଜୀବିତ ହୋଇଉଠେ ଏବଂ ନିଦରୁ ପୁଣି ଫେରିଆସି ପୂର୍ବ ଭଳି ନିଜର କାମରେ ଲାଗିପଡେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।